ହରେ ହରେ ମହାଦେବ। କିଏ ତୁମେ ଦେବୀ? ଏକାକୀ କି କାରଣ ବସିଅଛ ମୋ ଦେବୀ? ଦୟାକରି ଆପଣଙ୍କ ପରିଚୟଟି ଦେଇପାରିବେ କି ମା?
ହେ ଜ୍ୟୋତିଷ, ପ୍ରଣାମ ମୋହର ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବତୁ। ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର। ହେଲେ ମା, ତାଙ୍କ ସହିତ ତମର କି ସମ୍ପର୍କ ମା?
ରାମ ଘରରେ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରରେ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ମୋର ନାମ ସୀତା।
ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ତୁମେ ମା। ଆହା, ଆଜି କି ଭାଗ୍ୟ ମା! ହଁ ମା, ତୁମର ବାବା ନା ବହୁତ ବଡ଼ ଧାର୍ମିକ ଥିଲେ ମା। ଆମ ଭଳି ସାଧୁ ସନ୍ତାନକୁ ଦେଖିଲେ ନା ମା, ବହୁତ ଅତିଥି ସଂସ୍କାର କରନ୍ତି ମା। ହେଲେ ମା, ତୁମେ ସେଇ ରାଜବାସ ଛାଡ଼ି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ବୁଲୁଛ?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଣ। ପିତା ସତ୍ୟ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସୀ, 14 ବର୍ଷ ବନବାସୀ କଟାଇବି ଦିନରେ ଆହି ଲୋକ ଧନ।
ବୁଝିଲି ମା, ଗୋଟି ଗୋଟି କରି ତୁମ ସମସ୍ତ କଥା ବୁଝିଲି। ହେଲେ ମା, ବର୍ତ୍ତମାନ ତମ ସ୍ୱାମୀ ତମର କେଉଁଠାକୁ ଯାଇଛନ୍ତି କିଛି କହିବେ ମା?
ମୃଗୟା ବିନୋଦୀ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦୀ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ ଆସିବେ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରେ ହରେ ମହାଦେବ। ମା ଜାନକୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଇଁ ନ କରେ ଗ୍ରହଣ। ପୁଣି ଏକ ଦିନେ ଏକ ଦିନେ ଭିକ୍ଷା ମୁଇଁ କରେ ଗ୍ରହଣ। ତେଣୁ ସମୟ ବିଳମ୍ବ, ଉପବାସ ରହିବି ନିଶ୍ଚୟ। ହଁ ହଁ, ଉପବାସ ରହିବି ନିଶ୍ଚୟ। ହରେ ହରେ ମହାଦେବ। ଭିକ୍ଷା ଦେହି, ଭବତ ଭିକ୍ଷା ଦେହି।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ରୁହନ୍ତୁ। ଏଇ କ୍ଷଣି ଆସିବ ମୋ ସ୍ୱାମୀ ଦେବର, ପୂଜିବେ ତମ ଚରଣ, କରିବେ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଦେବୀ, ଦେବୀ, ଦେବୀ ମା, ନିଶ୍ଚୟ ମୋ ପରିଚୟ ଦେବି, ପରିଚୟ ଦେବି, ପରିଚୟ ଦେବି। ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ ମା। ନାମ ମୋର ଅଟଇ ରାବଣ, ଆଉ ବାସସ୍ଥାନ ଏଇ ଲଙ୍କା କଟକରେ ମା। ବହୁତ ଆଶା ନେଇ ଆସିଛି ଏଠାକୁ ମା। କିଛି ମୁଠାଏ ଭିକ୍ଷା ଦିଅ ମା, ସୁଖେ ଫେରିଯିବି ମୁଇଁ। ହରେ ହରେ ମହାଦେବ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ଜ୍ୟୋତିଷ, ଆପଣ ତ ଦେଖିପାରୁଛନ୍ତି ମୋ ସ୍ୱାମୀ ଦେବର କାଟି ନେଇ ଯାଇଛନ୍ତି ତିନି ଗାର, ଲଙ୍ଘିବି କିପରି? ଭିକ୍ଷା ଦେବା ପାଇଁ? ନା ନା।
ମା ଜାନକୀ, ଆଜକୁ 3 ଦିନ ହେଲା ଜଙ୍ଗଲ ମଧ୍ୟରେ ଭ୍ରମଣ କରି କରି କ୍ଷୁଧାରେ ଅନ୍ତରଟା ମୋର ଜଳି ଯାଉଛି। କିଛି ମୁଠାଏ ଭିକ୍ଷା ଦିଅ ମା, କିଛି ମୁଠାଏ ଭିକ୍ଷା ଦିଅ, ସୁଖେ ଫେରିଯିବି ମୁଁ। ଭିକ୍ଷା ଦେ ଭଗତ, ଭିକ୍ଷା ଦେ।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲ ଶ୍ରବଣ। ହେଉ, ଏ ଅଭାଗିନୀର ଭାଗି ଯାହା ଅଛି କିଛି ସନ୍ତୁଷ୍ଟରେ କରିବେ ଗ୍ରହଣ।
ମା ଜାନକୀ, ଅସହ୍ୟ କ୍ଷୁଧା ଆଉ ସହ୍ୟ କରିପାରୁନାହିଁ। ଯଦି ନ ଦେଉଛ ଭିକ୍ଷା, ତାହେଲେ ବ୍ରହ୍ମର୍ଷି ମନ୍ତରେ ଲାଗିବ ତୁମକୁ ବ୍ରହ୍ମହତ୍ୟା ଦୋଷ। ହଁ, ଲାଗିବ ତୁମକୁ ବ୍ରହ୍ମହତ୍ୟା ଦୋଷ।
ନା, ସେମିତି କରନ୍ତୁନି। ଲଙ୍ଘିବି, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ସୁଖେ ଯାଅ ତୁମେ, ସୁଖେ ଯାଅ ତୁମେ।
ମୁଁ ଯୋଗୀ ହେଲେ ମଧ୍ୟ ପୁରୁଷ, ତେଣୁ ମୋ ପକ୍ଷରେ କୁଟୀର ଦ୍ୱାର ଉଠିବା ଉଚିତ ନୁହେଁ। ଦୟାକରି କୁଟୀର ବାହାରକୁ ଆସି କିଛି ଭିକ୍ଷା ଦିଅ ମା, ନଚେତ ମୁଁ ଫେରି ଯାଉଛି। ହଁ ମା, ମୁଁ ଫେରି ଯାଉଛି।
ଆରେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଆସୁଛି। କିଏ ତୁମେ?
ଜ୍ୟୋତିଷ ନୁହେଁ ସୁନ୍ଦର। କିଏ ମୁଁ? କିଏ ମୁଁ? କି ନାମ ମୋର? ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ମହେଶ୍ୱର। ନାମ ମୋର ତ୍ରିପୁର ବିଜୟୀ ରାବଣ। ଏଇ ଦେଖ ମୋର ନିଜ ରୂପ। ଅପମାନର ପ୍ରତିଶୋଧ।
ଆସିଛି ତତେ ନେବା ପାଇଁ। ଆଉ କୌଣସି ନ ଭାବି ହୃଦୟରେ ମୋର ଅଳସର ମଧ୍ୟ ହୋଇପାରିବନି। ପତ୍ନୀ ମୋ ସ୍ୱର୍ଣ୍ଣମୟ ଲଙ୍କାପୁରେ ରହିବ ଆନନ୍ଦ। ଆସ ସୀତେ।
ଦୁର୍ମତି ରାକ୍ଷସ, କଣ କଲୁ? ମୋ ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଅଙ୍କନ କଲୁ, ସତୀ ସୀତା କାୟା ନଷ୍ଟ କଲୁ। ଠାକୁର ରାମଚନ୍ଦ୍ରଙ୍କ ପତ୍ନୀ ବିଚ୍ଛେଦ କଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ନଚେତ୍ ନିଶ୍ଚୟ ତୁଇ ରାମ ଭଳି ହୋଇବୁ ନିଧନ।
ରାମ ବଳେ ହୋଇବୁ ଜ୍ଞାନ ଶୂନ୍ୟ ହୋଇଛ ତୁମ୍ଭେ। ଆସ ସୀତେ, ଆଉ ନ କର ବିଳମ୍ବ। ବୃକ୍ଷ ଲତା କହିବ ପୁଣି ସୀତା। ଏ ମନ୍ଦମତି ଗୃଧ୍ର, ଭୂମିକ ଉପଯୁକ୍ତ ଶାସ୍ତି। ଆସ ସୀତେ, ନିଷ୍କଣ୍ଟକ ହେଲା ପଥ। ବିଲାପ ପକ୍ଷୀ କଥା ତମେ କୁହାଯାଏ।
ହେ ପକ୍ଷୀରାଜ, ମୋର ଯୋଗୁଁ ଆଜି ତୁମର ଏ ଅବସ୍ଥା। ମୋ ସ୍ୱାମୀ ଦେବରକୁ ଦେବା ଯାଇ ବାର୍ତ୍ତା, ରହିଥାଉ ତୁମ ପିଣ୍ଡେ ପ୍ରାଣ। ସ୍ୱାମୀ!
ମୂର୍ତ୍ତ ପଥି ଦେବ ପୁଣି ସୀତା ସହିତ ଜ୍ଞାନ ଶୂନ୍ୟ ହୋଇଛ ତୁମ୍ଭେ। ଆସ ସୀତେ,